ଏ ଥିଲା ସାନ ଘାଗରା ଆଉ ଇଏ ହେଉଛି ବଡ଼ ଘାଗରା। ଦୁଇଟା ଯାକ 1 କିଲୋମିଟର ଏପଟ ସେପଟରେ ଅଛି। ତ ଆମକୁ ଟାଇମ୍ ମିଳିଲାନି ଯିବା ପାଇଁ, ତ ଯାଇପାରିଲୁନି। ଦେନ୍ ତାପରେ କୁଆଡ଼େ ଗଲୁ? ତାପରେ ଯିବାର ଥିଲା ଖିଚିଂ ମା କିଚକେଶ୍ୱରୀଙ୍କ ପାଖକୁ। ଆଉ ତ ଯାହା ବି ହଉ, ସେତିକି ଟାଇମ୍ ଭିତରେ ଆମକୁ ପୁଣି ଯିବାର ଥିଲା, ତ ପଳେଇ ଆସିଲୁ। ଆଉ ଆସିବା ରାସ୍ତାରେ ପଡ଼ିଲା ଯେଉଁଠି କାରିଗରମାନେ ସବୁ ତିଆରି କରୁଥିଲେ ପଥରରେ ମୂର୍ତ୍ତି ସବୁ। ତ ସେଠି କିଛି ସମୟ ଆମେ ଛିଡ଼ା ହେଲୁ ଆଉ ଘର ପାଇଁ ଗୋଟେ ହେମଦସ୍ତା ନେଇକି ଆସିଲୁ। ଆଉ ଆସିକି ପହଞ୍ଚିଲୁ ଆମେ ମା କିଚକେଶ୍ୱରୀଙ୍କ ପାଖରେ। ଆଉ ସବୁ ସାଙ୍ଗମାନେ ମୋର ଯିଏ ଯୁଆଡ଼େ ଚାଲିଗଲେ ତାଙ୍କ ଘରକୁ। ତ ଆମ ସହିତ ଆସିଲେ ଅଞ୍ଜଳି ଆଉ ସୁନିତା। ସୁନିତା ବି ଅଧା ରାସ୍ତାରେ ସେ ଓହ୍ଲେଇଗଲା, ତା ଘର ଥିଲା। ଆଉ ଅଞ୍ଜଳିକୁ ଆମେ କହିଲୁ ଯେ ଆମ ସହିତ ଯିବା ପାଇଁ, କାହିଁକିନା ସେ କରଞ୍ଜିଆରେ ଓହ୍ଲେଇବାର ଥିଲା। ତ ଆମେ କହିଲୁ ଆମ ସହିତ ଚାଲ, ଆମେ ଗଲାବେଳେ ଏମିତି ସେପଟେ ଦେଇକି ଯିବୁ, ଦେନ୍ ତୋତେ ଓହ୍ଲେଇ ଦେବୁ ସେଠୁ। ତ ସିଏ ଆମ ସହିତ ଯାଇଥିଲା। ଆଉ ଯାଇକି ପହଞ୍ଚିଲୁ ଆଉ ବହୁତ ମସ୍ତି ବି କଲୁ। ତାପରେ ଟାୟାର୍ଡ଼ ବି ବହୁତ ଲାଗୁଥିଲା, ଇସୁକୁ ଗରମ ବି ବହୁତ ହେଉଥିଲା, ତ ସେ ଟିକେ ଚିଡ଼ଚିଡ଼ ହେଉଥିଲା ଆଉ ମୋ ଦେହ ବି ଟିକେ ଖରାପ ହେଇଯାଇଥିଲା। ଆଉ ଯାହା ବି ହଉ, ଯାଇକି ପହଞ୍ଚିଲୁ। ପହଞ୍ଚି କାହିଁକି ନା ବହୁତ ଦିନ ହେଲାଣି ମାନେ ଦେଖିନଥିଲୁ। ଆଉ ସମସ୍ତେ ଯେତେବେଳେ ଜିଦି କଲେ ଯେ ନାଇଁ, ଆମେ ଯିବୁ, ଖିଚିଂ ଯିବୁ, ତ ଠିକ୍ ଅଛି ଚାଲ। ଆଉ ମାଆଙ୍କର ତ ଡୋରି ନ ଲାଗିଲେ ଆମେ କେହି କୁଆଡ଼େ ଯାଇପାରନ୍ତି ନାହିଁ। ତେଣୁକରି ମାଆଙ୍କର ଡୋରି ବି ଲାଗିଲା ବୋଧେ, ଆଉ ଡାକରା ନ ଆସିଲେ ତ କେହି କୁଆଡ଼େ ଯାଆନ୍ତିନି। ଆଉ ଆମେ ଯାଇକି ପହଞ୍ଚିଲୁ, ମାଆଙ୍କୁ ଦର୍ଶନ ବି କଲୁ। ଆଉ ଇଏ ହେଉଛି ମୋ ସାଙ୍ଗ ଅଞ୍ଜଳି, ଆଉ ତାକୁ ମୁଁ ସ୍ନେହରେ କାଲାଜାମ ଡାକେ। ତ ଯାଇକି ସେଠି ଫୋନ୍ ବି ଏଲାଉ କରୁନଥିଲେ, ମାନେ ମାଆଙ୍କ ଫ୍ରଣ୍ଟରେ ଫଟୋ ଉଠାଇବା ମନା ଏବେ ହେଇଯାଇଛି, ଆଗରୁ ତ ହଁ ଉଠା ଉଠି ହେଉଥିଲା। ଆଉ ସେଥିପାଇଁ କିଛି ଭିଡ଼ିଓ ବି କରିହେଲାନି। ଆଉ ଇସୁ ବି ବହୁତ ଚିଡ଼ଚିଡ଼ ହେଉଥିଲା, କାହିଁକିନା ସେ ଏତେ ବାଟ ଟ୍ରାଭେଲିଂ କେବେ କରିନଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଏତେ ଦୂର ଗଲା। ଆଉ ଗରମ ବି ସେଦିନ ବହୁତ ହେଉଥିଲା, ଯାହାଫଳରେ କି ସେ ବହୁତ ଚିଡ଼ଚିଡ଼ ହେଉଥିଲା। ଆଉ ଗାଡ଼ିରେ ଏତେ ସମୟ ବସିବା ଆଉ ଛୋଟ ପିଲାକୁ ନେଇକି ଟ୍ରାଭେଲିଂ କରିବା ତ ବହୁତ କଷ୍ଟ। ଆଉ ଯାହା ବି ହଉ, ସାଙ୍ଗରେ ମୋ ମା ଆଉ ମୋ ନାନୀ, ମାନେ ଇସୁର ଆଈ ଆଉ ମାଉସୀକୁ ନେଇକି ଯାଇଥିଲି ବୋଲି ମାନେ ମୋତେ ଇସୁ ହଇରାଣ କରିଛି, କିନ୍ତୁ ଏତେ ମାତ୍ରାରେ ମୁଁ ହଇରାଣ ହେଇନି। ଆଉ ଯୁଆଡ଼େ ଗଲେ ମା ଆଉ ମାନେ ଭଉଣୀକୁ ନେଇଗଲେ ତା ମଜା କିଛି ଅଲଗା। ସେମାନେ ପିଲାକୁ ଧରିଲେ, ଆରାମସେ ବୁଲିଲେ, ଯାହା ବି ହଉ। ତ ଶେଷରେ ଫେରିଲା ବେଳକୁ ଆମକୁ ଘର ପ୍ରାୟ ହେଇଗଲା 10:30 ପାଖାପାଖି। ଆମେ ଠାକୁରମୁଣ୍ଡା ଟିକେ ଚା ପିଇଲୁ। ତାପରେ ଇସୁକୁ ଦେଖିଲି ଟିକେ ଟିକେ ଏତେ ଦେହ ଉଷୁମ ଲାଗୁଥିଲା, ତ ବାଟରେ ମେଡ଼ିସିନ ଷ୍ଟୋରରୁ ଠାକୁରମୁଣ୍ଡାରେ ତା ପାଇଁ ଗୋଟେ ମେଡ଼ିସିନ ପାରାସିଟାମଲ୍ ନେଇ ଆସିଲି, ସିରପ୍ ନେଇ ଆସିଲି। ଆଉ ଆସି ସାରିବା ପରେ ଘାଟି ଦେଇକି ପୁଣି ଆସିଲୁ। ସେଇ ରାସ୍ତା ଦେଇକି ଘାଟିରେ ଆସିଲା ଟିକେ ଡର ଲାଗୁଥିଲା, କାହିଁକିନା ଆମକୁ ପାଖାପାଖି 8:30 କି 9ଟା ହେଇଯାଇଥିଲା ଘାଟି କ୍ରସ୍ କଲା ବେଳକୁ। ତ ଘରେ ଆସିକି ପହଞ୍ଚିଲୁ 10:30 ହେଇଗଲା। ଆଉ ନାନୀ ନନା ଆମମାନଙ୍କୁ ଛାଡ଼ିଦେଲେ, ଛାଡ଼ି ଦେଇକି ସେମାନେ ତାଙ୍କ ଘରକୁ ଗଲେ। ଆଉ ଏଇ ଥିଲା ମୋର ପାର୍ଟ 2ର ଭିଡ଼ିଓ, କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ। ଆଉ ସେମିତି ତ କୁଆଡ଼େ ଯାଇ ହେଲା ନାହିଁ, ବହୁତ ବି ଗରମ କରୁଥିଲା ସେତେବେଳେ। ଆଉ ଦେନ୍ ରହିଲି, ଏଇ ଥିଲା ମୋର ଜର୍ଣ୍ଣି। ଆଉ।